ହାଏ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ। ଏବେ ଉତ୍ତର ଖାତାରେ ଲଗାଯିବ ବାରକୋଡ଼। ତ ଫ୍ରେଣ୍ଡସ୍, ଉତ୍ତର ଖାତାରେ କ'ଣ ପାଇଁ ବାରକୋଡ଼ ଲଗାଯିବ ଆଉ ଉତ୍ତର ଖାତାରେ ବାରକୋଡ଼ ଲାଗିବା ଫଳରେ କ'ଣ ସବୁ ସୁବିଧା ମିଳିପାରିବ ଆଉ ଉତ୍ତର ଖାତାର କେଉଁ ଜାଗାରେ ଲାଗିବ ଏହି ବାରକୋଡ଼, ଆସନ୍ତୁ ପୁରା ଖବର ଜାଣିନେବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପରୀକ୍ଷାରେ କପି ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଉତ୍ତରପ୍ରଦେଶରେ ବୋର୍ଡ଼ ପରୀକ୍ଷା ଯୋଗୁଁ ପ୍ରତି କେନ୍ଦ୍ରର ଗେଟ୍ ଠାରୁ ଆରମ୍ଭ କରି କ୍ଲାସରୁମ୍ ପର୍ଯ୍ୟନ୍ତ କ୍ୟାମେରା ଲଗାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଶ୍ୱବିଦ୍ୟାଳୟ ପରୀକ୍ଷାରେ କପିକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପରିବର୍ତ୍ତନ କରାଯାଉଛି। ଏଥିପାଇଁ ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟରେ ନକଲ ରୋକିବା ପାଇଁ ନୂଆ ପଦକ୍ଷେପ ନେଇଛନ୍ତି। ନୂଆ ନିୟମ ଅନୁସାରେ ଏହି ପରୀକ୍ଷାରେ ଏବେ ବାରକୋଡ଼ ଥିବା ଉତ୍ତର ଖାତା ମିଳିବ। ଏହି ବାରକୋଡ଼ରେ ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ସହ କଲେଜ ଲିଙ୍କ ମଧ୍ୟ ରହିବ। ଉତ୍ତର ଖାତା ଭିତରେ ସିକ୍ରେଟ୍ କୋଡ଼୍ ମଧ୍ୟ ପ୍ରିଣ୍ଟ ହୋଇଥିବ। ଏହି ସିଷ୍ଟମ ଫଳରେ ଉତ୍ତର ଖାତା ଆଉ ବଦଳାଯାଇପାରିବ ନାହିଁ। ଯଦି ଏହା ହଜିଯାଏ ମଧ୍ୟ ଏହାକୁ ସହଜରେ ସନ୍ଧାନ କରାଯାଇପାରିବ। ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କୁ ଯେଉଁ ଉତ୍ତର ଖାତା ମିଳିବ, ସେଥିରେ ପୂର୍ବରୁ ଦୁଇଟି ଜାଗାରେ ବାରକୋଡ଼ ପ୍ରିଣ୍ଟ ହୋଇଥିବ। ଏହି ବାରକୋଡ଼ରେ ଛାତ୍ରଛାତ୍ରୀଙ୍କର ସମସ୍ତ ବିବରଣୀ, ବର୍ଷ, କଲେଜ ଇତ୍ୟାଦି ରହିବ। ବାରକୋଡ଼ ଥିବା ଉତ୍ତର ଖାତା ଯୋଗୁଁ ବିଶ୍ୱବିଦ୍ୟାଳୟ କେନ୍ଦ୍ର ଏହିସବୁ ଖାତାକୁ ସିଧାସଳଖ ମୂଲ୍ୟାଙ୍କନ କେନ୍ଦ୍ରକୁ ପଠାଇ ପାରିବେ। ଏହା ଯୋଗୁଁ ଖାତା ଦେଖିବା ଜଲ୍ଦି ହେବା ସହ ହଜିବା ଭୟ ମଧ୍ୟ ରହିବ ନାହିଁ।